12 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଆଶାକର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ମୁଖରେ 12 ଦଫା ଦାବି ନେଇ ଧାରଣାରେ ବସିଲେ ଓଡ଼ିଶା ରାଜ୍ୟ ଆଶାକର୍ମୀର ସଂଘମାନେ। ରାଜ୍ୟ ଆଶାକର୍ମୀ ସଂଘର ଉପସଭାପତି କୁଳମଣି ଦେଇଙ୍କ ନେତୃତ୍ୱରେ ଖଇରା ବ୍ଲକର ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀମାନଙ୍କ ଦାବି ଅନୁଯାୟୀ, 15 ବର୍ଷ ଧରି ଖଇରା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଆଶାକର୍ମୀମାନେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ମାନ୍ୟତା ମିଳିନାହିଁ। ହେଲେ ସମସ୍ତ ସରକାରୀ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଥିବାରୁ ସ୍କିମ୍ ପ୍ରଥା ଉଚ୍ଛେଦ କରି ସରକାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ, ଆଶାକର୍ମୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ବିଭିନ୍ନ ସମୟରେ ଆଶାକର୍ମୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଥିବା ଦୁର୍ବ୍ୟବହାର ବନ୍ଦ କରାଯିବା ଆଦି 12 ଦଫା ଦାବିପତ୍ର ଖଇରା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଯଦି ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ଆଗରେ ଧାରଣା ବସିବା ସହିତ କର୍ମଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।